ବଲିଉଡ୍‌ର ଫେମସ୍ ଗାୟକ ତଥା ରାପର୍ ହନି ସିଂଙ୍କୁ ମିଳୁଛି ହତ୍ୟା ଧମକ। ଏନେଇ ହନି ସିଂ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ 19 ଜୁନରେ ତାଙ୍କ ମ୍ୟାନେଜର ଛାବ୍ରାଙ୍କୁ କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାଙ୍କର କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଜଣକ ନିଜକୁ ଗୋଲ୍ଡି ବ୍ରାର ବୋଲି କହିବା ସହ ହନି ସିଂଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଏହାସହ 50 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। ଗାୟକ ହନି ସିଂଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳୁଛି। କାନାଡାର ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ତାଙ୍କୁ ହତ୍ୟା ଧମକ ଦେଇଥିବା ସେ ଦିଲ୍ଲୀ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ଗୋଲ୍ଡି ବ୍ରାର ତାଙ୍କୁ ଜୀବନରୁ ମାରିଦେବା ସହ 50 ଲକ୍ଷ ଟଙ୍କା ମାଗିଥିବା କଥା କହି ସେ ଭୟଭୀତ ମଧ୍ୟ ଅଛନ୍ତି। ଏହାଛଡ଼ା ତାଙ୍କୁ ବିଦେଶରୁ ଅନେକ ଧମକପୂର୍ଣ୍ଣ କଲ୍ ଆସୁଥିବା କଥା ମଧ୍ୟ ସେ କହିଛନ୍ତି। ଅଭିଯୋଗ ପରେ ଦିଲ୍ଲୀ ପୋଲିସ ଆଇପିସି ଧାରା 387 ଓ 506 ଆଧାରରେ ମାମଲା ରୁଜୁ କରିଛି। ହନି ସିଂ ତାଙ୍କ ମ୍ୟାନେଜର ସାଂସଦ ପ୍ରବେଶ ଶର୍ମାଙ୍କ ସହ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଆରୋରା ଏବଂ ସ୍ପେଶାଲ ସେଲ୍ର ସ୍ୱତନ୍ତ୍ର କମିଶନର ଏଚଜି ଏସ୍ ଧାଲିୱାଲଙ୍କୁ ଦେଖାକରି ଅଭିଯୋଗ କରିଥିଲେ। ଏନେଇ ହନି ସିଂ ଅତ୍ୟଧିକ ଭୟଭୀତ ଥିବାର ମଧ୍ୟ ସୂଚନା ମିଳୁଛି। ସେ କହିଛନ୍ତି ଯେ ସେ ଏବଂ ତାଙ୍କ ପରିବାର ମୃତ୍ୟୁର ଭୟରେ ରହିଛନ୍ତି। ପୋଲିସ ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବା ଉଚିତ ଏବଂ ସେମାନଙ୍କୁ ଉତ୍ତମ ସୁରକ୍ଷା ଦେବା ଉଚିତ। ନିକଟରେ ପଞ୍ଜାବର ସିଦ୍ଧୁ ମୁସେୱାଲାଙ୍କୁ ମଧ୍ୟ ଗୋଲ୍ଡି ବ୍ରାର ଇସାରାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ତାଙ୍କ ଗ୍ୟାଙ୍ଗ ହତ୍ୟା କରିଥିଲେ। ପ୍ରଥମ ଥର ହନି ସିଂଙ୍କୁ ହତ୍ୟା ଧମକ ସହ 50 ଲକ୍ଷ ଟଙ୍କା ମଗାଯାଇଛି। ଏହିଭଳି ସିଙ୍ଗରମାନଙ୍କୁ ଏବେ ଲଗାତାର ମିଳୁଛି ଏହିଭଳି ହତ୍ୟା ଧମକ। କ'ଣ ରହିଛି ଏହା ପଛର କାରଣ, ସେ ନେଇ କୌଣସି ସ୍ପଷ୍ଟ ପ୍ରମାଣ ନାହିଁ ପୋଲିସ ପାଖରେ। ତେବେ ଆଗକୁ ହନି ସିଂଙ୍କୁ ମିଳିଥିବା ଏହି ହତ୍ୟା ଧମକ କେସ୍ର ମୋଡ଼ କେଉଁ ବାଟକୁ ଯିବ, ତାହା ଦେଖିବା ବାକି ରହିଲା।